ଚ୍ୟାନେଲ୍। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ସମସ୍ତଙ୍କ ଘରେ ନନଭେଜ୍ ହୋଇଥାଏ। ତ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ, ଆମର ଏପଟ ସାଇଡ଼୍ରେ, ଆମର କଟକ ଭୁବନେଶ୍ୱର ସାଇଡ଼୍ରେ ଆଉ ବାହାଘର ମାନଙ୍କରେ ବହୁତ ଘାଣ୍ଟ ତରକାରୀ ହୁଏ। ତ ଘାଣ୍ଟ ତରକାରୀ ନହେଲେ ଭୋଜିଟା ପୁରା ଫିକା। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମର ଘାଣ୍ଟ ତରକାରୀ କେମିତି ହେଉଛି, ତ ଆପଣମାନଙ୍କୁ ଶିଖେଇବି। ତ ଚାଲନ୍ତୁ ମୁଁ କେମିତି କରୁଛି। ଚିଙ୍ଗୁଡ଼ି ଘାଣ୍ଟ ପାଇଁ ତ ଫାଷ୍ଟ ଚିଙ୍ଗୁଡ଼ି ତ ନେବା। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୁଆ ହେଇଯାଇଛି ଆଉ ସେଥିରେ ହଳଦୀ ଲଙ୍କାଗୁଣ୍ଡ ଗୋଳା ହେଇ ଥୁଆ ହେଇଛି। ଏଇଟା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ରହିଲା ବୁଟ ଡାଲିକୁ ଟିକେ ମୁଁ ବତୁରେଇ ଦେଇଥିଲି, 15 ମିନିଟ୍ ଖଣ୍ଡେ ବତୁରେଇ ଦେଇଛି। ଲୁଣ, ଫିସ୍ ମସଲା ଆଉ ଚିକେନ୍ ମସଲା, ଗରମ ମସଲା, ଆଉ ରହିଲା ଆମର ତେଲ। ମୁଁ ରିଫାଇନ୍ ତେଲ ନେଇଛି, ଆଉ ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଆଉ ଏଇଟା ଆମର ମସଲା ଯେଉଁ ଅଦା, ରସୁଣ ଆଉ ଜିରାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ତେଜପତ୍ର 2ଟା, ପିଆଜ, ଟମାଟୋ, ଧନିଆ ପତ୍ର। ଆଉ ଆମର ଏଇଟା ଏବେ ଯେଉଁ ଆମର ଭେଜିଟେବୁଲ୍ ଜିନିଷ ତ ସବୁ ନେବା ନା, ଯେଉଁ ଘାଣ୍ଟ ତରକାରୀ କରିବା, ତ ସେଥିରେ ଆମର ରହିଛି ବାଇଗଣ, ଝୁଡ଼ୁଙ୍ଗ, କୋବି, ସାରୁ, ଆଳୁ, କଖାରୁ, ତାପରେ ଖମ୍ବ ଆଳୁ, ପୋଟଳ, ବିନ୍ସ, ଗାଜର ସବୁ ଭିତରେ ଅଛି। ଆଉ ଆପଣମାନେ ଚାହିଁଲେ ଆଉ ଯେଉଁ ପନିପରିବା ନେଇପାରିବେ। ଆପଣ ଯଦି ନେଇପାରିବେ ଯେ ଯେଉଁ ଖଡ଼ା, ଆମର ଖଡ଼ା ବି ନେଇପାରିବେ। ତ ମୁଁ ଖଡ଼ା ନେଇନି। ତ ଚାଲନ୍ତୁ ଏବେ କରିବା। ଫାଷ୍ଟ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି। ତ ମୁଁ ପ୍ୟାନ୍ଟା ବସେଇ ଦେଇଛି, ପ୍ୟାନ୍ଟା ଗରମ ହେଇଗଲାଣି। ସେଥିରେ ଏବେ ତେଲ ଟିକେ ପକାଇବା ଚିଙ୍ଗୁଡ଼ି ଭାଜିବା ପାଇଁ। ତ ତେଲଟା ଗରମ ହେଇଗଲାଣି, ଏଥିରେ ଆମେ ଆଡ଼୍ କରିବା ଏବେ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ବହୁତ ଚିଙ୍ଗୁଡ଼ିରେ ପାଣି ଅଛି, ମୁଁ ପକାଇ ଦେଉଥିଲି। ପାଣି ବାହାରୁଛି ଚିଙ୍ଗୁଡ଼ିରୁ, ଏଇଟା ଭଲ ଭାବରେ ଟିକେ ଫ୍ରାଏ ହେବାକୁ ପଡ଼ିବ। ବହୁତ ପାଣି ବାହାରୁଛି, ତ ଏଇଟା ଟିକେ ବହୁତ ଟିକେ ଟାଇମ୍ ଲାଗିବ ଭାଜିଲା ବେଳକୁ। ଏବେ ଚିଙ୍ଗୁଡ଼ିଟା ଭଲ ଭାବରେ ଭାଜି ହେଇଗଲାଣି, ତାର ପାଣିଟା ବି ମରିଯାଇଛି। ତ ହେଇଗଲା ଏବେ ଚିଙ୍ଗୁଡ଼ି ଭଜା। ତ ଏବେ ଆମେ ୟାକୁ କ'ଣ କରିବା ନା, ଗ୍ୟାସ୍, ମୁଁ ଏବେ ପ୍ରେସର କୁକର୍ରେ କରିବି। ପ୍ରେସର କୁକର୍ଟା ବସାଇ ଦେଇଛି, ସେଥିରେ ଏଡ଼୍ କରିବା ତେଲ। ମୁଁ ଟିକେ ତେଲ ଅଧିକା ନେଉଛି। ତ ତେଲଟା ଗରମ ହେଇଗଲାଣି, ସେଥିରେ ଆମେ 2ଟା ଏବେ ତେଜପତ୍ର ପକାଇବା। ତାପରେ ପିଆଜ, ଆଡ଼୍ କରିଦେଉଛି। ଲୁଣଟା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯିବ ଆଉ ଜଲ୍ଦି ଟିକେ ହେଇଯିବ ଲୁଣଟା ପକାଇଲେ। ପିଆଜଟା ଭଲ ଭାବରେ ତା କଲର୍ଟା ଆସିଗଲାଣି ପିଆଜର। ତ ଆମେ ସେଥିରେ ଏବେ ଏଡ଼୍ କରିବା ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ। ତ ହଳଦୀ ଗୁଣ୍ଡ ମୁଁ 1 ସ୍ପୁନ୍ ନେଉଛି ଆଉ ଲଙ୍କାଗୁଣ୍ଡ ମୁଁ 2 ସ୍ପୁନ୍ ନେବି। ତାପରେ ଆମେ ଏବେ ମସଲା ଆଡ଼୍ କରିବା। ତାପରେ ଆମେ ଟମାଟୋ ଆଡ଼୍ କରିଦେବା। ଯଦି ଟମାଟୋ ଆପଣ ପ୍ରେସର କୁକର୍ କରୁଛନ୍ତି ତାହେଲେ ଟମାଟୋ ପକାଇବେ, ଯଦି ପ୍ରେସର କୁକର୍ କରୁନାହାନ୍ତି ତାହେଲେ ଟମାଟୋ କେବେ ବି ପକାଇବେନି ଆଗ, ନହେଲେ ପରିବାଟା ସିଝିବନି। ପ୍ରେସର କୁକର୍ କରୁଛନ୍ତି, ଟମାଟୋଟା ଆଗ ପକାଇଦେଲି। ତାକୁ ମସଲାଟାକୁ ଭଲ ଭାବରେ ଟିକେ କଷିଦେବା। ତ ମସଲାଟା ଭଲ ଭାବରେ କଷି ହେଇଗଲାଣି। ହେଇଗଲାଣି ମସଲାଟା, ସେଥିରେ ଆମେ ଏଡ଼୍ କରିବା ଏବେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ପକାଇଦେବା। ଚିଙ୍ଗୁଡ଼ି ପକାଇଦେଲେ ମୁଁ ଏବେ ପକାଇଦେବି ବୁଟ ଡାଲି। ଚିକେନ୍ ମସଲା, ଆଉ ଏବେ ଗରମ ମସଲା। ଗରମ ମସଲା ଲାଷ୍ଟକୁ ବି ଟିକେ ପକାଇବା ଏବେ। ଆପଣ ଚାହିଁଲେ ଆଗକୁ ବି ପକାଇଦେବେ, ନହେଲେ ଲାଷ୍ଟକୁ ଟିକେ ପକାଇବେ ବି। ଲାଷ୍ଟକୁ ପକାଇବି ଟିକେ ବି।
ଭଲ ଭାବରେ ଏବେ ଘାଣ୍ଟି ଦେବା। ତାପରେ ଆମେ ଏଡ଼୍ କରିବା ଏବେ ଆମ ସବୁ ପନିପରିବାକୁ। ତ ଏବେ ଆମ ପନିପରିବା ଅଛି, ଏ ପନିପରିବା ସବୁ ଏଡ଼୍ କରିଦେବା ଏବେ। ଆକୁ ମୁଁ ଭଲ ଭାବରେ ଘାଣ୍ଟି ଦେଇଛି ଏବେ। ତ ଆକୁ ଆମେ 5-10 ମିନିଟ୍ ପାଇଁ ଏମିତି ଟିକେ ଘୋଡ଼େଇକି ଦେବା। ପ୍ରେସର୍ କୁକର୍ ତାର ଢକ୍କଣଟା ଦେଇଦେବା, ତାକୁ ଘୋଡ଼େଇବା 5-10 ମିନିଟ୍ ପାଇଁ। ତ 10 ମିନିଟ୍ ହେଇଗଲାଣି। ଏବେ ସେଥିରେ ଟିକେ ଘାଣ୍ଟି ଦେବା ଆମେ। ତାପରେ ପାଣିଟା ଦେଇଦେବା। ଲାଗିଗଲାଣି ତଳେ ସେଠୁ। ତ ଏବେ ଆମେ ପାଣି ଏଡ଼୍ କରିଦେବା। ଏଇଟା ଭଲ ଭାବରେ ସିଝିବା ପାଇଁ ଆମେ ପ୍ରେସର୍ କୁକର୍ ଢକ୍କଣଟା ଦେଇଦେବା। ପ୍ରେସର୍ କୁକର୍ ଢକ୍କଣ ଦେଇଦେବା। ତ ମୁଁ ପ୍ରେସର୍ କୁକର୍ ଢକ୍କଣ ଦେଇକି ତାକୁ ସିଟି ଦେଇଦେବା। ସିଟିଟା ଆମର 3-4ଟା ହେଇଗଲେ ହେଇଯିବ। ତ ଏବେ ମୁଁ ଢକ୍କଣଟା ଦେଇଦେଇଛି। ତ ଚାଲନ୍ତୁ, ଏବେ ସିଟିକି ଅପେକ୍ଷା କରିବା, କେତେବେଳେ ଦେଉଛି। କଲର୍ଟା ପୁରା ଝକାସ ହେଇଛି। ତାକୁ ଭଲ ଭାବରେ ଟିକେ ଘାଣ୍ଟିବା। ତ ମୁଁ କହିଥିଲି ଏଥିରେ ଗରମ ମସଲା ଲାଷ୍ଟକୁ ଟିକେ ପକେଇବି ବୋଲି, ବାସ୍ନା ହେବ ଟିକେ। ତ ମୁଁ ଗରମ ମସଲା ଆଡ଼୍ କରିବି। ତ ଗରମ ମସଲା ଆଡ଼୍ କରିଦେଲି। ତାପରେ ଆମେ କସ୍ତୁରୀ ମେଥି ଟିକେ ପକେଇବା। କସ୍ତୁରୀ ମେଥି ପକେଇଲି ପତ୍ର। କସ୍ତୁରୀ ମେଥି ପତ୍ର ଟିକେ ପକେଇକିରି ଭଲ ଭାବରେ ଘାଣ୍ଟିବା। ତାପରେ ଆମେ ଏବେ ଧନିଆ ପତ୍ର ପକେଇବା। ତ ରେଡ଼ି ଏବେ ଆମର ଘାଣ୍ଟ ତରକାରୀ।